ଶତଦଳକମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତା ନବଘନରୁଚିରା ସଂଯୁକ୍ତେନ ଚାକୃତି।
ରାଣୀମା, ରାଣୀମା, ସବୁ ସର୍ବନାଶ ହେଇଗଲା ରାଣୀମା, ସବୁ ସର୍ବନାଶ ହେଇଗଲା ରାଣୀମା।
ଆରେ ଆରେ ମନ୍ଥରା, ଏ ତୋର କଣ ହେଲା ମନ୍ଥରା? ତୁ ଏପରି ଅସ୍ତବ୍ୟସ୍ତ ହୋଇ ପଡ଼ିଗଲୁ କାହିଁକି?
ରାଣୀମା।
ଆରେ ତୋର କଣ ହୋଇଛି?
କଣ କହିବି ରାଣୀମା, କହିଲା ବେଳକୁ ଖାଲି ମୋର ଛାତି ଫାଟି ଯାଉଛି ରାଣୀମା।
ମନ୍ଥରା, ଦେଖି କରି କୈକେୟୀ ଯେ ଚକିତ ହୋଇଲେ। ଦେଖି କରି କୈକେୟୀ ଯେ ଚକିତ ହୋଇଲେ। ଆଣି ଆଣି ମନ୍ଥରାର ମୁଖରେ ସିଞ୍ଚିଲେ ରାଣୀ, ମୁଖରେ ସିଞ୍ଚିଲେ। ସମ୍ଭାଷଣ କରି ଧୀରେ ପାଶେ ବସାଇଲେ। ସମ୍ଭାଷଣ କରି ଧୀରେ ପାଶେ ବସାଇଲେ। କୋମଳ ଧୀରେ ବଚନ ପୁଛିଲେ ରାଣୀ, ବଚନ ପୁଛିଲେ। ମନ୍ଥରା।
ରାଣୀମା।
ଏ ତୋର କଣ ହେଲା ମନ୍ଥରା? ତୁ ଏପରି ଅସ୍ତବ୍ୟସ୍ତ ହୋଇ ପଡ଼ିଗଲୁ କାହିଁକି?
ରାଣୀମା, କଣ କହିବି ରାଣୀମା, କହିଲା ବେଳକୁ ମୋର ଖାଲି ଛାତି ଫାଟି ଯାଉଛି ରାଣୀମା।
ଆରେ ତୋର କଣ ହୋଇଛି ମନ୍ଥରା? ତୁ ଏପରି ଅସ୍ତବ୍ୟସ୍ତ ହୋଇ ପଡ଼ିଗଲୁ କାହିଁକି?
ରାଣୀମା, ମନ୍ଥରା ବାଲାଇ ତୁମେ ସୋନା
ମନ୍ଥରା।
ନକା ବୋଲି ଆଜି ଯାଇଥିଲି ମୁଇଁ।
ଅଯୋଧ୍ୟାପୁର ବୁଲିବାକୁ ଯାଇଥିଲି।
ଆରେ ମନ୍ଥରା, ତୁ ତ ଅଯୋଧ୍ୟାପୁର ବୁଲିବାକୁ ଯାଇଥିଲୁ, ହେଲେ ତୋର କଣ ହେଲା ମନ୍ଥରା?
ସମସ୍ତ କାଲି ପ୍ରଭାତରୁ ପ୍ରଭୁ ରାମଚନ୍ଦ୍ର ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବେ।
ମନ୍ଥରା,
ରାଣୀମା,
ଇଏ ତ ବଡ ଆନନ୍ଦର କଥା। କାଲି ପ୍ରଭାତରୁ ମୋ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବେ।
ମରି ଯାଇଥାନ୍ତା ରାଣୀମା। କଣ କହିଲ ରାଣୀମା? ୟା କଣ କହିଲ? ଏ ରାମଚନ୍ଦ୍ର ରାଜା ହେବା କଥା ଶୁଣି ତୁମେ ଖୁସି ହେଇଯାଉଛ? ଛି ଛି, ଛି, ଛି।
ମନ୍ଥରା, ମୁଁ ଯାହା କହୁଛି ଶୁଣୁ ମନ୍ଥରା। ଶୁଣି କରି କୈକେୟୀ ହରଷ ହୋଇଲେ। ଜନ୍ମାନ୍ଧ ଚକ୍ଷୁଦାନ ପାଇଲା ବୋଇଲେ ରାଣୀ ପାଇଲା ବୋଇଲେ। ମନ୍ଥରା,
ରାଣୀମା,
ଆପଣା ଗଳାରୁ ରତ୍ନ ମାଳା କାଢ଼ିଲେ, ଆପଣା ଗଳାରୁ ଆପଣା ଗଳାରୁ ରତ୍ନ ମାଳା କାଢ଼ିଲେ, ଆପଣା ଗଳାରୁ। ମନ୍ଥରା ଗଳାରେ, ମନ୍ଥରା ଗଳାରେ ନେଇ ତାକୁ ଲମ୍ବାଇଲେ, ଆପଣା ଗଳାରୁ।
ରାଣୀମା,
ମୋ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବା କଥା ଶୁଣି ମୁଁ ମୋ ନିଜ ଗଳାରୁ କାଢି ଏ ରତ୍ନମାଳା ତୋତେ ଉପହାର ଦେଉଛି। ଆରେ ନେ ମନ୍ଥରା।
ହେଇଠି ରାଣୀମା, କଣ କହିଲ ରାଣୀମା? ଇଏ ରାମଚନ୍ଦ୍ର ରାଜା ହେବା କଥା ଶୁଣି ତୁମେ ମତେ ତୁମର ସେ ରତ୍ନମାଳା ଉପହାର ଦଉଛ? ଛି, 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 ଛି। ରଖ ତୁମର ସେ ରତ୍ନମାଳା ଉପହାର।
ମନ୍ଥରା, ମନ୍ଥରା, ଇଏ ତୁ କଣ କଲୁ ମନ୍ଥରା? ମୁଁ ଦେଇଥିବା ରତ୍ନମାଳା ତୁ ଫିଙ୍ଗିଦେଲୁ।
ହେଇଠି ରାଣୀମା, ଆଉ ତୁମର ସେ ରତ୍ନମାଳା କଣ ମୁଁ ପୂଜା କରିଥାନ୍ତି, ପୂଜା?
ମନ୍ଥରା, ଆରେ ତୋର କଣ ହୋଇଛି ମନ୍ଥରା? ମୁଁ ଯାହା ଜାଣିପାରୁଛି ତୋର ମସ୍ତିଷ୍କ ଭ୍ରମ ହୋଇଯାଇଛି ମନ୍ଥରା।
ହେଇଠି ରାଣୀମା, ଇଏ ମୋର ମସ୍ତିଷ୍କ ଭ୍ରମ ହେଇଯାଇଛି ନା ତମର ହେଇଛି ଗୋ? ହେଇଠି ରାଣୀମା, ଏ ତୁମକୁ ଟିକେ ଲାଜ ଲାଗୁନି ରାଣୀମା? ଇଏ ରାମଚନ୍ଦ୍ର ରାଜା ହେବା କଥା ଶୁଣି ତୁମେ ତୁମର ଗଳାରୁ, ନିଜ ଗଳାରୁ କାଢି ରତ୍ନମାଳା ଉପହାର ଦଉଛ। ଛି, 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 ଛି। ରଖ ତୁମର ସେ ରତ୍ନମାଳା ଉପହାର।
ଆରେ ମନ୍ଥରା, ତୋର କଣ ହୋଇଛି ମନ୍ଥରା? ତୁ କାହିଁକି ଏପରି ବିଚଳିତ ହେଉଛୁ?
ଏ ଦେଖି କରି ମନ୍ଥରା ଯେ ହୋଇ ଚକିତା, ସେ ମାଳା ପକାଇ ସେ ହୋଇଲା ବନ୍ଦୀଭୂତା। ରାଣୀମା, ଏ ବୋଲେ ରାଜା ସବୁ ଭାଗି ରାଣୀ
ମାଆଙ୍କ ଉପରେ ଭରସା ରଖନ୍ତୁ।
ରତ୍ନମାଳା ଉପହାର କାହିଁକି ଦେଉଛ? ଏଇଠି ରାଣୀମା, ତୁମର ପୁତ୍ର ଭରତ, ତୁମର ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେଇଥିଲେ ତୁମର ସେ ରତ୍ନମାଳା ଉପହାର ଦେଇଥିଲେ ଶୋଭା ପାଇଥାନ୍ତା। ରାଣୀମା, ଅଯୋଧ୍ୟାରେ ତୁମେ ମତେ କାହିଁକି ସେ ରତ୍ନମାଳା ଉପହାର ଦେଉଛ?
ଆରେ ମନ୍ଥରା, ପୁତ୍ର ରାମଚନ୍ଦ୍ର ଆଉ ଭରତ ମଧ୍ୟରେ ପାର୍ଥକ୍ୟ କଣ? ସମସ୍ତେ ଯେ ମୋର ସନ୍ତାନ।
ଆହା, ସତରେ ଏଇଠି ରାଣୀମା, ରାମଚନ୍ଦ୍ର ଯେମିତି ପୁଅ ଆଉ ଭରତ ସେମିତି ପୁଅ। ଛି, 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 ଛି। ଏଇଠି ରାଣୀମା,
ମନ୍ଥରା,
ଇଏ କୌଶଲ୍ୟା ରାଣୀ ବୋଲାଇବ ରାଜମାତା, ଇଏ ତୋହର ମନରେ କି ପାଏ ଆନନ୍ଦିତା। ଏଇଠି ରାଣୀମା,
ମନ୍ଥରା,
ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ରାଜା ହେଲେ, କୌଶଲ୍ୟା ରାଣୀ ହେବେ ରାଜମାତା।
ମନ୍ଥରା,
ଏଇଠି ରାଣୀମା, ମନେ ରଖିଥିବ ରାଣୀମା, ସଦା ସର୍ବଦା ତାଙ୍କ ପାଦ ସେବା କରିବ, ପାଦ ସେବା କରିବ। ଆଉ ମଧ୍ୟ ଏଇଠି ରାଣୀମା, ସବୁଦିନ ପାଇଁ ପଇଲି ହୋଇ ରହିବ, ପଇଲି ହୋଇ ରହିବ।
ନା ମନ୍ଥରା, ଏ ତୁ କଣ କହିଲୁ ମନ୍ଥରା? ମୁଁ କେବେ ହେଲେ କୌଶଲ୍ୟାକୁ ରାଜମାତା ହେବାକୁ ଦେବି ନାହିଁ ମନ୍ଥରା। ମନ୍ଥରା,
ଏଇଠି ରାଣୀମା, ବେଳ ଥାଉ ଥାଉ ଉପାୟ କର ରାଣୀମା।
ମନ୍ଥରା, କି ଉପାୟ ମନ୍ଥରା?
ରାଣୀମା, ଏବେ ସମୟ ଅଛି ରାଣୀମା, ମୁଁ ଯାହା କହିବି ତୁମେ ଯଦି ମୋ କଥା ମାନିବ ତାହେଲେ ତୁମର କିଛି ଅସୁବିଧା ହେବନି ରାଣୀମା।
ପ୍ରକାଶ କର ମନ୍ଥରା।
ଏଇଠି ରାଣୀମା,
ମନ୍ଥରା,
ମୋ କଥା ମାନିଲେ ମୁଁ ସମସ୍ତ କଥା ପ୍ରକାଶ କରିବି ରାଣୀମା।
ଶୀଘ୍ର ପ୍ରକାଶ କର ମନ୍ଥରା।
ଏବେ ଆନ୍ତା ଭୂତେ ଶୟନ ତୁମ ଆସିଲେ ଦୁଇ ଗୋଟି। ଏଇଠି ରାଣୀମା, ଏବେ ସମୟ ଅଛି ରାଣୀମା,
ମନ୍ଥରା,
ଆଉ ହବନି।
ବେଳ ଥାଉ ଉପାୟ କର।